ଅତିବଡ଼ି ଜଗନ୍ନାଥ ଦାସ ଜୟନ୍ତୀ ଓ ଭାଗବତ ଜନ୍ମ ପାଳିତ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କନ୍ଧମାଳ ଜିଲ୍ଲା ପକ୍ଷରୁ ଅତିବଡ଼ି ଜଗନ୍ନାଥ ଦାସ ଓ ଭାଗବତ ଜନ୍ମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ବାଲିଗୁଡ଼ା ଆଦିବାସୀ ଓ ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ନୟାଗଡ଼ର ବାଣୀ ସେବକ ଡକ୍ଟର ସୀତୁ ପ୍ରକାଶ ରଥ, ସମ୍ମାନିତ ଅତିଥି ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଯୋଗ ଦେଇଥିଲେ। ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିଲେ ଓ ସମ୍ପାଦକ କୈଳାସ ଚନ୍ଦ୍ର ଧଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଆଲୋଚକମାନେ ଭାଗବତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସର୍ବଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ବିଜୟକୃଷ୍ଣ ପଟ୍ଟନାୟକ, ଅଶୋକ କୁମାର ମିଶ୍ର, ନବକିଶୋର ରଥ, ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ରାମକୃଷ୍ଣ ମହାନ୍ତି, ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଡକ୍ଟର ତ୍ରୈଲୋକ୍ୟନାଥ ସେନାପତି, ସମ୍ବାଦ ଜିଲ୍ଲା ପ୍ରତିନିଧି ଡକ୍ଟର ରଞ୍ଜନ କୁମାର ପ୍ରଧାନ, ଯୁଧିଷ୍ଠିର ମହାନ୍ତି, ରାମକୃଷ୍ଣ ବେହେରା, ସନ୍ତୋଷ କୁମାର ବିଷୋୟୀ, ପ୍ରଭାତୀ ପାତ୍ର, ନିରଞ୍ଜନ ପାଣ୍ଡେ, ନବୀନ କିଶୋର ପଣ୍ଡା ପ୍ରମୁଖ ଆଲୋଚନା କରିଥିଲା ବେଳେ ପ୍ରେମଲତା ସାହୁ, ବନିତା ମହାରଣା, ପ୍ରତିଭା ଦାସ, ନୀଳକାନ୍ତି ସାହୁଙ୍କ ସଂଯୋଜନାରେ ବହୁ କବିତା ପାଠ ହୋଇଥିଲା। ମଞ୍ଚ ସଞ୍ଚାଳନ ଶ୍ରୀମତୀ ହରପ୍ରିୟା ମିଶ୍ର କରିଥିବା ବେଳେ କଣ୍ଠଶିଳ୍ପୀ ଅତୀଶ ନନ୍ଦ କବିତା ଆବୃତ୍ତି କରିଥିଲେ। ପଞ୍ଚୁଦେବ ପ୍ରଧାନ ଓ ସାଥୀ ଭାଗବତ କୀର୍ତ୍ତନ କରିଥିବା ବେଳେ ଜିଲ୍ଲା ସଂଯୋଜକ ଏ ସନ୍ତୋଷ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପୂଜକ କାର୍ଯ୍ୟକ୍ରମ ଅଶୋକ ଷଡ଼ଙ୍ଗୀ ପରିଚାଳନା କରିଥିବା ବେଳେ ଉପସଭାପତି ପ୍ରସନ୍ନ କୁମାର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ସାମ୍ବାଦିକ ଆଦିତ୍ୟ ପ୍ରସାଦ ତ୍ରିପାଠୀ ଓ ଅଶୋକ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଉପସ୍ଥିତ ସମସ୍ତ ଭାଗବତ ପ୍ରେମୀ ସାମୂହିକ ଭାବେ ଭଜନ କୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଭଜନ କୀର୍ତ୍ତନର ତାଳେ ତାଳେ ନୃତ୍ୟ କରିଥିଲେ। କନ୍ଧମାଳରୁ ଅମ୍ବୁଜ କୁମାର ବେହେରାଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।